ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆପଣ ଅନେକ ସଂଖ୍ୟାରେ ମୋତେ କମେଣ୍ଟ କରିଛନ୍ତି ଯେ ଆମର ଆଡମିଟ୍ କାର୍ଡ଼ କେବେ ଆସିବ। ତ ଆମର 2025 ମସିହା +2 ବୋର୍ଡ଼ ପରୀକ୍ଷା ପାଇଁ ଯଦି ଆଡମିଟ୍ କାର୍ଡ଼ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ଆପଣଙ୍କ ପାଇଁ ଉତ୍ତର ହେଉଛି ଯେ ଏପର୍ଯ୍ୟନ୍ତ ଆମର ଅଫିସିଆଲ ନୋଟିଫିକେସନ୍ ଆଡମିଟ୍ କାର୍ଡ଼ ବିଷୟରେ କିଛି ବି ଆସିନି। ତଥାପି ଯେହେତୁ ଆପଣ ପ୍ରଶ୍ନ ପଚାରିଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉତ୍ତର ଦେବି। ଆଉ ଯେଉଁ ଉତ୍ତର ଦେବି, ଆମର ଠିକ୍ ସେଇ ଡେଟ୍ରେ ହିଁ ଆପଣମାନଙ୍କର ଆଡମିଟ୍ କାର୍ଡ଼ଟା ଆସିବ। ତ ଯଦି ଆମେ ଆଡମିଟ୍ କାର୍ଡ଼ କଥା ଦେଖିବା, ତାହେଲେ ଆମେ ପ୍ରଥମେ ଦେଖିବା ଆମର ଇଣ୍ଟରନାଲ୍ ପରୀକ୍ଷା କେବେଠାରୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଆମର ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କର ଇଣ୍ଟରନାଲ୍ ପରୀକ୍ଷା ଡିସେମ୍ବର 23ରୁ ଆରମ୍ଭ ହେଇଯିବ +2 ସେକେଣ୍ଡ ଇୟର୍ ପିଲାମାନଙ୍କର। ସେଇଥିପାଇଁ ଆମର ଆଗରୁ କ'ଣ ହେଉଥିଲା, ଆଡମିଟ୍ କାର୍ଡ଼ କେବଳ ସାଇନ୍ସ ପିଲାମାନଙ୍କୁ ଆଗ ମିଳୁଥିଲା, କାହିଁକିନା ସେମାନେ ତାଙ୍କର ପ୍ରାକ୍ଟିକାଲକୁ ସେ ଆଡମିଟ୍ କାର୍ଡ଼ ନେଇକି ଯାଉଥିଲେ। କିନ୍ତୁ ଆମର ଏଇ ବର୍ଷ ଇଣ୍ଟରନାଲ୍ ପାଇଁ ମଧ୍ୟ ଆଡମିଟ୍ କାର୍ଡ଼ଟା ବ୍ୟବହାର ହେବ, କାହିଁକିନା ଗତ ବର୍ଷମାନଙ୍କରେ ଯେଉଁ ଇଣ୍ଟରନାଲ୍ ପରୀକ୍ଷା ହେଉଥିଲା ସିଏ ଅଲଗା ଭାବରେ ହେଉଥିଲା, ଆଉ ଆମର ଏ ବର୍ଷ ଯେଉଁ ଇଣ୍ଟରନାଲ୍ ପରୀକ୍ଷା ହେବ ଇଏ ଅଲଗା ଭାବରେ ପୁରା ବୋର୍ଡ଼ ପରୀକ୍ଷାର ଗୋଟେ ପାର୍ଟ କରିକି ୟାକୁ କରାହେଇଛି। ଓକେ, ତେଣୁ ଏଠି ଏଇ ଯେଉଁ ଇଣ୍ଟରନାଲ୍ ପରୀକ୍ଷାରେ ମଧ୍ୟ ଆମର CCTV, internal ପରୀକ୍ଷାରେ ମଧ୍ୟ ଆମର ଆଡମିଟ୍ କାର୍ଡ଼ ଦେଇକି ପିଲାମାନଙ୍କୁ ହଲ୍ ଭିତରକୁ ଛଡ଼ା ହେବ। ସେଇଥିପାଇଁ ବୋଲିକି ଆମର ନିହାତି ଭାବରେ ଡିସେମ୍ବର 23ର ଗୋଟେ ସପ୍ତାହ ପୂର୍ବରୁ ଆମକୁ ଆଡମିଟ୍ କାର୍ଡ଼ ମିଳିଯିବ। କାହାକୁ ମିଳିଯିବ ନା ସମସ୍ତଙ୍କୁ, ଅଲ୍ ସାଇନ୍ସ, ଆର୍ଟ୍ସ, କମର୍ସ। ଆଗରୁ ଆମର ଆଗ ନେଉଥିଲେ ସାଇନ୍ସ ପିଲା, ତାର ଗୋଟେ 15-20 ଦିନ ପରେ ଯାଇକି ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କୁ ଦିଆହେଉଥିଲା। ଏତିକି ତ ଆମେ ଜାଣିଲେ। ବାକି ରହିଲା ଆମର ଯଦିଓ ଏପର୍ଯ୍ୟନ୍ତ କିଛି ମଧ୍ୟ ଅଫିସିଆଲ ନୋଟିଫିକେସନ୍ ବାହାରିନି, ତଥାପି ଆମକୁ ଆଗରୁ ଆମର CHSE Odisha academic calendar ମାଧ୍ୟମରେ ଆମକୁ ଜଣେଇଛନ୍ତି ଯେ ଆମେ କେବେ ଆଡମିଟ୍ କାର୍ଡ଼ ପାଇବା। ତ ଦେଖନ୍ତୁ, issue of admit card of annual higher secondary education 2025, ଏଇଟା କାହାର ନା କ୍ଲାସ୍ XII, ମାନେ +2 ସେକେଣ୍ଡ ଇୟର୍ ପିଲାମାନଙ୍କର। କେବେ ନା ଇନ୍ ଡିସେମ୍ବର। ଡିସେମ୍ବରର କେଉଁ ତାରିଖ ସୁଦ୍ଧା ନା ବାଇ 20/12/2024। ଓକେ, ତ ଡିସେମ୍ବର 20 ସୁଦ୍ଧା। ଏଥିରୁ ସ୍ପଷ୍ଟ ହେଇଗଲା ଯେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ଯେହେତୁ ଇଣ୍ଟରନାଲ୍ ପରୀକ୍ଷା ଆମର ଡିସେମ୍ବର 23ରୁ ଆରମ୍ଭ ହେଇଯିବ, ତେଣୁ ଡିସେମ୍ବର 20 ତାରିଖ ସୁଦ୍ଧା ସବୁ ଷ୍ଟ୍ରିମ୍ର ପିଲା ଆଡମିଟ୍ କାର୍ଡ଼ ପାଇଯିବେ। ଓକେ, ତ ଆଶା କରୁଛି ନିହାତି ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ପାଇଯାଇଥିବେ। ତ ଗୋଟେ ଛୋଟିଆ ଭିଡ଼ିଓ ଏଇଟା ଥିଲା, କିନ୍ତୁ ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍। ତେଣୁ ଆପଣ ନିଜେ ଭିଡ଼ିଓକୁ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।